ଲକ୍ଷ୍ମଣ ଯେତେ ବାଧ୍ୟ କରନ୍ତି, ନନା ଖାଇଦିଅ ଟିକେ, ରାମ କହନ୍ତି, ନାରେ ଲକ୍ଷ୍ମଣ, ମୋ ପେଟକୁ ଯାଉନି। ଏ ବାପା ମା ମାନେ ଦେଖ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କି ସମ୍ପର୍କ। ସ୍ୱାମୀ ବାବୁମାନେ ଯେତିକି ଅଛନ୍ତି ଆଜ୍ଞା, ରାଗ କରିବେନି, ହାତ ଯୋଡୁଛି। ଟିକେ ଟିକେ କ'ଣ କଥା ହେଲେ ଆପଣମାନେ ଘରର ମାଙ୍କ ଉପରେ ରାଗି ଯାଆନ୍ତି। ଏଟା କେମିତି କଲୁ, ଏଟା କେମିତି କରୁଛୁ, ଆରେ ଭାତଟା କରୁଛୁ ଏମିତି ଟାଣ କ'ଣ ହେଇଛି, ତରକାରୀଟା ଲୁଣିଆ କ'ଣ କରୁଛୁ, କେବେ ରୋଷେଇଟା ଆଜି ପର୍ଯ୍ୟନ୍ତ ଆସିଲାନି ତୋତେ। ଆପଣ ରାଗନ୍ତି ଆଜ୍ଞା, କିନ୍ତୁ ଥରେ ଭାବିଲେ, ଯୋଉ ଘରେ ମାଟିଏ ନଥିବ ସେ ଘର ଘରକୁ ଲେଖା। ବିନା ନାରୀରେ କେବେ ସଂସାରରେ କେହି ଘର କରିଛି ଆଜ୍ଞା? ଗୋଟେ ଓଡ଼ିଆ ପଦ ନାହିଁ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ରେ ମନ, ଘରଣୀ ଥିଲେ ରେ ମନ,
ଘରଣୀ ଥିଲେ,
ଘରଣୀ ଥିଲେ କି ହେବ, ପୁତ୍ର ଜନ୍ମ ନ କରିଲେ କି ହେବ, ଶୁଆ ପୋଷିଲେ। ଏ ରାମ ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ କି ହେବ, ଶୁଆ ପୋଷିଲେ। କି ହେବ ଶୁଆ ପୋଷିଲେ? ଘରକୁ ସୁନ୍ଦର ସିନା ଘରଣୀ। ଆଉ ଗୋଟେ ପଦ ନାହିଁ ଆଜ୍ଞା, ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ ମନ, ଧ୍ୱଜା ବାନ୍ଧିଲେ ମନ,
ଧ୍ୱଜା ବାନ୍ଧିଲେ,
ଧ୍ୱଜା ବାନ୍ଧିଲେ କି ହେବ, ଦେଉଳେ ଦିଅ ନଥିଲେ କି ହେବ, ଶୁଆ ପୋଷିଲେ। ରାମ ନାମ ନ ଭଜିଲେ, କୃଷ୍ଣ ନାମ କି ହେବ,
ଶୁଆ ପୋଷିଲେ।
ନାଇଁ କି ଆଜ୍ଞା? ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ, ଦେଉଳେ ଦିଅ ନଥିଲେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ, ପୁତ୍ର ଜନ୍ମ ନାଇଁ ଆଜ୍ଞା, ପୁତ୍ର ନୁହଁ ସନ୍ତାନ ଜନ୍ମ ନ କରିଲେ। ପୁଅ ହଉ କି ଝିଅ ହଉ ସବୁ ସମାନ। ମୋ ପୁଅ ହେଲେ ଯେ ମତେ ନେଇକି ସ୍ୱର୍ଗରେ ବତି ଜାଳିଦବ ହେ କଥା ନୁହଁ। ଆଜିକାଲି ଦୁନିଆରେ ପୁଅମାନେ ବାପା ମାଙ୍କର କେତେ ସେବା କରୁଛନ୍ତି ଆମେ ଦେଖୁଛନ୍ତି ଆଜ୍ଞା ଆଖିରେ। ହଁ, ମୁଁ କହୁନି ସବୁ ପୁଅ ସେଇଆ, ନାଇଁ, କିଛି ପୁଅ ଅଛନ୍ତି ଯୋଉମାନେ ବାପା ମାଙ୍କୁ ଭଗବାନ ଭଳି ଜ୍ଞାନ କରନ୍ତି ଆଜ୍ଞା। ସେଇ ପୁଅମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ସେଇଭଳି ପୁଅମାନଙ୍କୁ, ଯୋଉ ପୁଅମାନେ ତାଙ୍କ ବାପା ମାଙ୍କୁ ନିଜର ଦେବତା ବୋଲି ଭାବନ୍ତି, ସେଇ ପୁଅମାନଙ୍କୁ ମୁଁ କୋଟି କୋଟି ମୁଣ୍ଡିଆ ମାରୁଛି, ଆଉ ଈଶ୍ୱର ତାଙ୍କର ମଙ୍ଗଳ କରିବେ ନିଶ୍ଚିତ। ପକ୍ଷୀ ଜଟାୟୁ ଦାହ ସଂସ୍କାର ସରିଗଲା। ଲକ୍ଷ୍ମଣ ବାରମ୍ବାର କହୁଛନ୍ତି, କିଛି ତ ଖାଇନାହାନ୍ତି ନା, ରାମ କିଛି ବି ଖାଉନାହାନ୍ତି। ଚାଲିଛନ୍ତି, ଭୋକ ବି ହେଲାଣି, ତୃଷା ବି ହଉଛି, କିନ୍ତୁ ରାମଙ୍କ ପାଟିକୁ କିଛି ଯାଉନି ଆଜ୍ଞା, କିଛି ଯାଉନି ରାମଙ୍କ ପାଟିକି। ଲକ୍ଷ୍ମଣ ଯେତେ ବାଧ୍ୟ କରୁଛନ୍ତି କିଛି ଖାଉନାହାନ୍ତି। ହା ସୀତା, ହା ସୀତା। ହରିବଂଶରେ ଗୋଟିଏ ପଦ ଅଛି ଆଜ୍ଞା, କଣ? ସୀତା ହଜିଲା ଦିନରୁ ନାହିଁ ତ ଆହାର, ସେ
ନାହିଁ ତ ଆହାର,
କ୍ଷୁଧାରେ ଆସକ୍ତ ହେଲେ ପ୍ରଭୁ ଚାପଧର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
କ୍ଷୁଧାରେ ଆସକ୍ତ ପ୍ରଭୁ ଚାପଧର ଡାକିଲେ, ଆରେ ଲକ୍ଷ୍ମଣ, ନା ହଁ ନା, ମତେ କାହିଁକି ତୃଷା ଲାଗିଲାଣି ରେ। କହିଲା, ନନା ଆପଣ କିଛି ଖାଉନାହାନ୍ତି, କିଛି ପିଉନାହାନ୍ତି, ମୁଁ କ'ଣ କରିବି ନନା? ମୁଁ ଯାଚି ଯାଚି କହି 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 ଥକି ପଡ଼ିଲିନି। ଆଜିକି 8-10 ଦିନ ହେଲାଣି ଆପଣ କିଛି ବି ପାଟିକି ଦଉନାହାନ୍ତି, କିଛି ବି ଖାଉନାହାନ୍ତି। ରାମ କହିଲେ, ଲକ୍ଷ୍ମଣ, ନା ହଁ ନନା, ଦେଖ ଏ ବନ ନାଁ କ'ଣ କିରେ? ନା ଏ ବନର ନାଁ ହେଉଛି କୋଳାହଳ ବନ। କହିଲା, ଆଚ୍ଛା ଦେଖିଲୁ କୋଉଠି ନଦୀ କି ପୋଖରୀ କୋଉଠି କିଛି ମିଳିବ, ମୁଁ ଟିକେ ପାଣି ମୋତେ ଦେ, ମୁଁ ଟିକେ ଜଳ ଟିକେ ଦେ, ମୁଁ ପିଇବି। ଲକ୍ଷ୍ମଣ ଦେଖୁଛନ୍ତି କୋଉଠି କ'ଣ ମିଳିବ ଆଜ୍ଞା। ଜଳ ଟିକେ ନହେଲେ ଭଗବାନ ରାମଙ୍କର ତୃଷା ବଢ଼ି ବଢ଼ି ଯାଉଛି। କ'ଣ ହବ ଆଜ୍ଞା? ଲକ୍ଷ୍ମଣ ଜଳ ଟିକେ ଆଣିକି ଦେବେ ତ, କୋଉଠୁ ଆଣିବେ ଜଳ?